ସରଗରମ ହୋଇଉଠିଛି ପଞ୍ଚାୟତ ନିର୍ବାଚନ। ତୀବ୍ର ବେଗରେ କସରତ ଚାଲିଛି ପ୍ରାର୍ଥୀଙ୍କ ପ୍ରଚାର ଓ ପ୍ରସାର। ବହୁ ଆଶାୟୀ ନାମାଙ୍କନ ପତ୍ର ଦାଖଲ କରିସାରିଲେଣି। ସେମିତି ପଟ୍ଟାମୁଣ୍ଡାଇ ବ୍ଲକ ଅନ୍ତର୍ଗତ ଦୋଷିଆ ପଞ୍ଚାୟତରେ ଗତକାଲି ସରପଞ୍ଚ ପ୍ରାର୍ଥିନୀ ଭାବେ ନାମାଙ୍କନ ପତ୍ର ଦାଖଲ କରିଥିବା ସ୍ମୃତିରେଖା ସ୍ୱାଇଁଙ୍କ ନାମ ଚର୍ଚ୍ଚାରେ। ସଭିଙ୍କ ମୁଖରେ ଗୋଟିଏ କଥା, ସ୍ମୃତି ଅପା ଆମରି ନେତା। ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି କରିବା ପାଇଁ ସ୍ମୃତିରେଖା ମ୍ୟାଡାମଙ୍କୁ ବିପୁଳ ପରିମାଣରେ ଭୋଟ ଦେଇ ଜୟଯୁକ୍ତ କରାଇବାକୁ ତାଙ୍କର ସମର୍ଥକମାନେ ପଞ୍ଚାୟତବାସୀଙ୍କୁ ଅନୁରୋଧ କରିଛନ୍ତି।
ମ୍ୟାଡ଼ାମ, ପରିଚୟ ଦେଲେ।
ନମସ୍କାର, ସ୍ମୃତିରେଖା ସ୍ୱାଇଁ।
ଆପଣ ପଞ୍ଚାୟତ ନାଁ କ'ଣ?
ଦୋଷିଆ ପଞ୍ଚାୟତ।
ଆପଣ ପଞ୍ଚାୟତରେ ସରପଞ୍ଚ ପ୍ରାର୍ଥୀଙ୍କ ପାଇଁ ନାମାଙ୍କନ ପତ୍ର ଦାଖଲ କରିଛନ୍ତି?
ଆଜ୍ଞା।
ଆପଣ କାହିଁକି ସରପଞ୍ଚ ପ୍ରାର୍ଥୀଙ୍କ ପାଇଁ ଆଶାୟୀ ବା ସରପଞ୍ଚ ପ୍ରାର୍ଥୀରେ ଜିତିଗଲା ପରେ ପଞ୍ଚାୟତ ପାଇଁ କ'ଣ କରିବେ ବୋଲି ଆଶା ରଖିଛନ୍ତି?
ମୁଁ ଜିତିଗଲା ପରେ ଲୋକମାନଙ୍କର ସେବା କରିବି ବୋଲି ଆଶା କରୁଛି। ଯେମିତିକି ଅଲଗା ସବୁ ପଞ୍ଚାୟତରେ ପୋଖରୀଟି, ଆଦର୍ଶ ପୋଖରୀଟିଏ ଅଛି, ମୋ ପଞ୍ଚାୟତରେ ଆଦର୍ଶ ପୋଖରୀଟିଏ ନାହିଁ। ଅଲଗା ସବୁ ପଞ୍ଚାୟତରେ ସ୍ମାର୍ଟ ସ୍କୁଲ ଅଛି, ମୋ ପଞ୍ଚାୟତରେ ଆଦର୍ଶ ସ୍କୁଲଟିଏ ବି ନାହିଁ। ଯେଉଁମାନେ ଭତ୍ତା ପାଇବାକୁ ହକଦାର, ସେମାନେ ଭତ୍ତା ପାଇବାରୁ ବଞ୍ଚିତ ହେଉଛନ୍ତି। ଯେଉଁମାନଙ୍କ ପାଖରେ କୋଠା ଚାଳ ଘର, ଲୋକମାନେ ବହୁତ କଷ୍ଟରେ ରହୁଛନ୍ତି, ସେମାନେ ପାଇବାକୁ ହକଦାର ଘର ଖଣ୍ଡେ, ସେମାନେ ଘର ଖଣ୍ଡେ ପାଇପାରୁନାହାନ୍ତି। ଅଲଗା ଯେଉଁମାନଙ୍କ ପାଖରେ କୋଠା ଘର ତାପରେ ତାପରେ ଅଛି, ସେମାନେ କୋଠା ଘର ସେମାନେ ହିଁ ପାଉଛନ୍ତି। ଏଣୁ ଦୋଷିଆ ପଞ୍ଚାୟତର ଭାଇ ଭଉଣୀମାନଙ୍କୁ ମୁଁ ହାତ ଧରି ବିନମ୍ର ଅନୁରୋଧ କରୁଛି, ସେମାନେ ବିପୁଳ ପରିମାଣରେ ମୋତେ ଭୋଟ ଦେଇ ଜୟଯୁକ୍ତ କଲେ ମୁଁ ସେମାନଙ୍କ ସେବାରେ ଆସିବି।
ବ୍ୟୁରୋ ରିପୋର୍ଟ, ଅଭିନ୍ନ ନ୍ୟୁଜ୍।